ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ି ଉପରକୁ ଆକ୍ରମଣ। ତିଗିରିଆ ବ୍ଲକ ଛକରେ ବିଧାୟକଙ୍କ ଗାଡ଼ି ଉପରକୁ ଠେଙ୍ଗା ଧରି ଗୋଡ଼ାଇବା ସହ ବୋତଲ ମାଡ଼ କଲେ କିଛି ଯୁବକ। ପଞ୍ଚାୟତ ସମିତି ବୈଠକକୁ ଯିବାବେଳେ ବିଧାୟକଙ୍କୁ ବିରୋଧ କରିଛନ୍ତି। ତିଗିରିଆର ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଯାଉଥିବା ବେଳେ ତିଗିରିଆ ବ୍ଲକ ଛକରେ ରାଜା ସ୍ୱାଇଁଙ୍କ ଗାଡ଼ି ଉପରକୁ ଆକ୍ରମଣ। କିଛି ଦୁର୍ବୃତ୍ତ ହାତରେ ଠେଙ୍ଗା ଧରି ଗୋଡ଼ାଇବା ସହ ବୋତଲ ମାଡ଼ କରିଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୋଲିସ ଉପସ୍ଥିତିରେ ଘଟିଛି ଘଟଣା। ରାଜକନିକା ବ୍ଲକ ବାଘବୁଦା ଗ୍ରାମ ପଞ୍ଚାୟତ ନୂଆସାହି ଗ୍ରାମର 80 ବର୍ଷ ପୁରାତନ ଭାଗବତ ଟୁଙ୍ଗିକୁ ଉଚ୍ଛେଦ କରିବାକୁ ଆସିଥିବା ରାଜକନିକା ତହସିଲ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ପ୍ରକାଶ ପାଇବାରୁ ମୁଁ ସେଠାରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ପ୍ରଶାସନ ସହିତ ଆଲୋଚନା କରିଥିଲି। ତହସିଲଦାର ମଧ୍ୟ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖି ଆଗାମୀ ଏକ ମାସ ମଧ୍ୟରେ ଆଇନ ଅନୁଯାୟୀ ଏବଂ ଗ୍ରାମବାସୀଙ୍କ ଧର୍ମୀୟ ଭାବନାକୁ ସମ୍ମାନ ପୂର୍ବକ ବିଚାର ଆଉ ନିଷ୍ପତ୍ତି ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କୋମଳମତି ଶିଶୁ ଉପରେ ଗରମ ଚା ଫୋପାଡ଼ିଲେ ମହିଳା। ଭୁବନ ଏନ୍ଏସି 7 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ସ୍ପର୍ଶକାତର ଘଟଣା। ଓଡ଼ିଶାରେ ବି କକ୍ରୋଚ ଜନତା ପାର୍ଟି। ଜାତୀୟ ସ୍ତରରେ କକ୍ରୋଚ ଜନତା ପାର୍ଟିକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଓଡ଼ିଶାରେ ଏହାର ଭିତ୍ତିଭୂମି ପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ଛାତ୍ରନେତା ବିଭୂତି ମହାପାତ୍ର କହିଛନ୍ତି, ମେଧାବୀ ଯୁବକ ଯୁବତୀଙ୍କୁ ଯଦି କକ୍ରୋଚ କୁହାଯାଉଛି, ସେଥିପାଇଁ ଆମେ ଗର୍ବିତ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହକାରୀ ନିର୍ଦ୍ଦେଶକଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଦୁର୍ନୀତି ଅଭିଯୋଗର ତଦନ୍ତ କଲେ। ସମସ୍ତ ବିଭାଗର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ରୋଗୀଙ୍କ ସହ ଆଲୋଚନା କରିଥିଲେ। ଭାରତୀୟ ଜନତା ପାର୍ଟିର ସାଂଗଠନିକ ବୈଠକରେ ଯୋଗ ଦେବା ପାଇଁ କରଞ୍ଜିଆରୁ ବାରିପଦା ଯିବା ବାଟରେ ଯଶୀପୁରଠାରେ ରାତ୍ରିରେ ରହଣି କରିଥିଲେ। ସକାଳୁ ସେଠାକାର ଅତ୍ୟନ୍ତ ପ୍ରସିଦ୍ଧ ଏବଂ କିମ୍ବଦନ୍ତୀ ସମ୍ପନ୍ନ ପବିତ୍ର ସ୍ଥାନ ରାମତୀର୍ଥ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲି। ଲୋକବିଶ୍ୱାସ ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମ କିଛି ସମୟ ଏହି ସ୍ଥାନରେ ବିଶ୍ରାମ କରିଥିଲେ ଏବଂ ସେହି ପବିତ୍ର ପଥର ଉପରେ ତାଙ୍କର ପାଦଚିହ୍ନ ଆଜି ମଧ୍ୟ ଭକ୍ତିଭାବର ସହିତ ସଂରକ୍ଷିତ ଅଛି। ପ୍ରକୃତିର ମନୋରମ ପରିବେଶ ମଧ୍ୟରେ ଥିବା ଏହି ପବିତ୍ର ସ୍ଥାନରେ ଦର୍ଶନ କରି ମନ ଅତ୍ୟନ୍ତ ଆଧ୍ୟାତ୍ମିକ ଶାନ୍ତି ଓ ଭକ୍ତିଭାବରେ ପରିପୂର୍ଣ୍ଣ ହୋଇଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ପ୍ରାପ୍ତ କରି ପରବର୍ତ୍ତୀରେ ବାରିପଦା ଅଭିମୁଖେ ଯାତ୍ରା କରିଲି। ପୁଅ ଜନ୍ମ କରି ଭୁଲ ହେଇଗଲା। ବିଜେଡିର ମହିଳା ଅଧିକାର ଅଭିଯାନ ସମାବେଶ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦି ଛକରୁ ହାଟଡିହି ଗେଟ୍ ଛକ ପର୍ଯ୍ୟନ୍ତ ରାଲି ଦେଖିବା ପାଇଁ ମିଳିଥିଲା। ଆଦର୍ଶ ଶିକ୍ଷକ ତଥା ସିଆରସିସି ରଘୁନାଥ ସାର୍ ଆମକୁ ମହାଶିକ୍ଷା ଦେଇଗଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।